ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ। ଆଜି ଏମିତି ଜଣେ ବ୍ୟକ୍ତି ମୋ ସହିତ ଅଛନ୍ତି, ଯୁବ ହିରୋ, ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସିରିଏଲ ମଧ୍ୟ କରିଛନ୍ତି। ତାଙ୍କ ସହିତ ଆଜି ଭେଟ ହେବା, ଶ୍ରୀ ନାରାୟଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ଭାଇ, ହାତ ମିଳାଇବା କଥା ନୁହେଁ। ଆପଣ ବହୁତ ପୁରୁଣା ଆର୍ଟିଷ୍ଟ, ଆପଣଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳେ। ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ପ୍ରେଜେଣ୍ଟେସନ୍, ଆପଣଙ୍କର ଶିକ୍ଷା ଆମକୁ ପ୍ରୋତ୍ସାହିତ କରେ। ଆପଣ ବହୁତ ଜାଗାରେ ମୋତେ ମାର୍ଗଦର୍ଶନ କରେଇଛନ୍ତି, ଯେଉଁଠିକି ଯେମିତିକି ଏଇ ରାସ୍ତାରେ ଗଲେ ଏଇଠି ପହଞ୍ଚିବୁ, ଏଇ ରାସ୍ତାରେ ଯିବା ଉଚିତ ନୁହେଁ। ଆପଣଙ୍କ ସହିତ ବହୁତ କାମ କରିଛି, ପରଦା ପଛରେ, ପରଦା ସାମ୍ନାରେ ବହୁତ କାମ କରିଛି। ବହୁତ ଆଶୀର୍ବାଦ ଆପଣ ଦେଇଛନ୍ତି।
ଆଉ ଏତେ କାହାଣୀ କୁହନି, ମୋର ହଜମ ହଉନି। ଶୁଣ, ତମେ ସିନେମା ଲାଇନ୍ କି କେମିତି ଆସିଲ, ଆମ ଦର୍ଶକ ଦେଖିବାକୁ ଚାହିଁବେ, କାରଣ ବର୍ତ୍ତମାନ ତମର ଚାରିଟା ପାଞ୍ଚଟା ଖଣ୍ଡେ ବୋଧେ ସିନେମା ଆସୁଛି।
ହଁ।
ହଁ।
ସବୁ ସିନେମା ତ ଆପଣ ଅଛନ୍ତି, ଆପଣଙ୍କର ଆଶୀର୍ବାଦ ଅଛି।
ହଁ, ସେ ଯାହା ବି ହଉ, ପାଞ୍ଚଟା ଖଣ୍ଡେ ସିନେମା ଆସୁଛି। ଏବେ କ'ଣ ଆଉ କ'ଣ ଅଲଗା ପ୍ରଫେସନ?
ପ୍ରଫେସନ୍ ସେଇଟା ତ କହିବା କଥା ନୁହେଁ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ଆଉ।
ଚାକିରି ବି ଅଛି?
ଚାକିରି ବି ଅଛି।
ଆଉ ବଢ଼ିଆ। ଆଚ୍ଛା, କେମିତି ଲାଗୁଛି ସିନେମାରେ କାମ କଲା ବେଳକୁ?
ସିନେମା ତ ମୁଁ ଚାକିରି ହେଉଛି ମୋର ନିଶା, ନାଇଁ, ଚାକିରି ହେଉଛି ମୋର ପେସା, ଅଭିନୟ ହେଉଛି ନିଶା।
ନିଶା।
ମୁଁ ଚାକିରିଟା କରେ ପେଟ ପୁରେଇବା ପାଇଁ, ଆଉ ହୃଦୟ ପୁରେଇବା ପାଇଁ ଆକ୍ଟିଂ କରେ।
ଆଚ୍ଛା, ବଢ଼ିଆ। ଆଚ୍ଛା, ମୁଁ ଶୁଣିଥିଲି ଗୋଟେ କ'ଣ ଆପଣଙ୍କର ପ୍ରେମ ଥିଲା, ବ୍ରେକଅପ୍ ହେଇଯାଇଥିଲା। ଆମ ଲାଇନ୍ର ନା ନାଇଁ ଅଲଗା କିଛି?
ପ୍ରେମ ତ ଥିଲା। ଥିଲା ଆଉ।
ମାନେ ସେଇଟା କନଫ୍ୟୁଜ, କହିବେନି ନା କ'ଣ?
ହଁ, ନାଇଁ।
ନାଇଁ, ମୁଁ ଏତିକି ଚାହିଁବି, ଯଦି ଶ୍ରୀନାରାୟଣ ଯାହାକୁ ପ୍ରେମ କରୁଥିଲେ, ଧର ତାଙ୍କର ବ୍ରେକଅପ୍ ହେଇଥିଲା, ସେ କଥାଟା ଯଦି ଶ୍ରୀନାରାୟଣ କହିବେ, ତାଙ୍କ ପ୍ରେମିକା ଯୋଉଠି ବି ଥିବେ ଦେଖିପାରିବେ କି ଶୁଣିପାରିବେ।
ନାଇଁ, ପ୍ରେମ ଥିଲା, କିନ୍ତୁ ସେଇଟା ସିଏ ଜାଣିଥିବ କି ନାହିଁ ମୁଁ ଜାଣିନି। ଖୁବ୍ ମାନେ ମୁଁ ତାକୁ କହିନଥିଲି କି ସେ ମୋତେ କହିନଥିଲା।
ମାନେ କହିପାରିନ ତମେ?
ନାଇଁ।
ତମେ ତାଙ୍କୁ କହିନ, ସେ ତମକୁ କହିନାହାନ୍ତି।
କହିନାହାନ୍ତି।
ଭାବନା ଭାବନାରେ ପ୍ରେମ ରହିଯାଇଛି।
ପ୍ରେମ ରହିଯାଇଛି।
ଆଚ୍ଛା, ଆଉ ଆଗକୁ କ'ଣ ସବୁ ଆଶା ଅଛି ସିନେମା ଲାଇନରେ କରିବା ପାଇଁ?
ଆଉ ଆପଣଙ୍କ ସାଙ୍ଗରେ ତ ଦିଟା ଫିଲ୍ମ ଅଛି। ସେ ତା ପାଇଁ ତ ପ୍ଲାନିଂ ଚାଲିଛି। ଆଉ ୱେବ୍ ସିରିଜ୍ ଗୋଟେ ଚାଲିଛି ଭଲ, ମାନେ ଗୋଟେ ଯେମିତି ଟ୍ରେଣ୍ଡ ବାହାରେ ଗୋଟେ ସେଇଟା ୱେବ୍ ସିରିଜ୍ ଚାଲିଛି।
ଆଚ୍ଛା, ଘରଟା କୋଉଠି?
ନିଜ ଘର ବାଲେଶ୍ୱର, ସୋର।
ସୋର, ବାଲେଶ୍ୱର ତ କଳାକାର ଭର୍ତ୍ତି, ଆଉ ବାଲେଶ୍ୱର ଟୋକା ଆମର ରେଡି। ଆଚ୍ଛା, ରହୁଛ ଭୁବନେଶ୍ୱରରେ?
ଭୁବନେଶ୍ୱର।
ବଢ଼ିଆ, ଯାହା ଭାରି ଖୁସି ଲାଗିଲା ଆଜି ଶ୍ରୀନାରାୟଣଙ୍କ ସହିତ ଭେଟ ହେଲା। ଆଗକୁ ଚାରି ପାଞ୍ଚଟା ସିନେମା ଆସୁଛି, ମୋର ବି ତିନିଟା ଖଣ୍ଡେ ସିନେମାରେ ସେ ଭଲ ଚରିତ୍ର କରିଛନ୍ତି। ଯାହା ଭାରି ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜୟ।
ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଦର୍ଶକଙ୍କୁ କ'ଣ କହିବେ?
କାଳିଆ ଭାଇ ଯେତେବେଳେ ସ୍କ୍ରିନ୍ରେ ଦେଖାଯାଆନ୍ତି, ଯେଉଁ ସ୍କ୍ରିନ୍ରେ ହଉ, ଫିଲ୍ମ ସ୍କ୍ରିନ୍ରେ ହଉ, ଟିଭି ସ୍କ୍ରିନ୍ରେ ହଉ, ମୋବାଇଲ ସ୍କ୍ରିନ୍ରେ ହଉ, ଯେଉଁ ସ୍କ୍ରିନ୍ରେ ଦେଖାଯାଆନ୍ତି, ସେ ସ୍କ୍ରିନ୍କେ ଆଡ଼େଇ ହୁଏନି। ଆଉ ମୁହଁରେ ହସ ସବୁବେଳେ ତାଙ୍କ ମୁହଁଟି ଯେତେବେଳେ ଆମେ ଦେଖିବାକୁ ଆରମ୍ଭ କରୁ, ତାଙ୍କ ଭଏସ୍ ଯେତେବେଳେ ଆରମ୍ଭ କରୁ, ସେତେବେଳେ ମୁହଁରେ ଆଗ ହସ ଫୁଟେ। ମୁଁ ଚାହୁଁଛି ଆପଣମାନେ ବି ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ ଆଉ କାଳିଆ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।